ଯେତେ ଭଜିଲେ ବିବେକ ପୁରେ ନାହିଁ।
ଧର୍ମ ମାସ କାର୍ତ୍ତିକ ମାସ। ଏହି ପବିତ୍ର ମାସର ବଡ଼ ଏକାଦଶୀ ତିଥିରେ କାଶୀନଗର ଜଗନ୍ନାଥ ମନ୍ଦିର ଗୌତମ ସାହି ସମ୍ମୁଖରେ ଥିବା ଲକ୍ଷ୍ମୀ ନାରାୟଣ ସଂକୀର୍ତ୍ତନ ମଣ୍ଡଳୀର ଭଜନ ମନ୍ଦିର ପ୍ରାଙ୍ଗଣରେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଉତ୍ସବ ମହା ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ କାଶୀନଗର ତଥା ଏହାର ଆଖପାଖ ଅଞ୍ଚଳରେ ଥିବା ସଂକୀର୍ତ୍ତନ ମଣ୍ଡଳୀମାନେ ନିମନ୍ତ୍ରଣ ପାଇ ଏଠାରେ ଆସି ସଂକୀର୍ତ୍ତନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଜଗନ୍ନାଥ ମନ୍ଦିର ମହାରାଜ ପଦ୍ମଚରଣ ଦାସ ହିନ୍ଦୁ ସଂସ୍କୃତି ଓ ପରମ୍ପରାକୁ ଓଡ଼ିଶାର ପ୍ରତ୍ୟେକ ସ୍ଥାନରେ ସ୍ଥିତି ସୁଦୃଢ଼ କରିବା ସହିତ ସୁରକ୍ଷା, ପ୍ରଚାର ଏବଂ ପ୍ରସାର ପାଇଁ ହରିନାମ ଜପ ସଂକୀର୍ତ୍ତନ ହିଁ ପ୍ରକୃଷ୍ଟ ମାର୍ଗ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଭକ୍ତ ଯୋଗଦେଇ ପ୍ରସାଦ ସେବନ କରିଥିଲେ।
ସାର୍, ଆମର ପରିଚୟ ହେଉଛି, ମୋ ନାଁ ହେଉଛି ଜୟପୁର ମୀନା। ଆମର କୀର୍ତ୍ତନ ଭଜନ ମଣ୍ଡଳୀର ନାମ ହେଉଛି ଲକ୍ଷ୍ମୀନାରାୟଣ ଭଜନ ମଣ୍ଡଳୀ। ଆମେ ସଂସ୍କୃତ ଦ୍ୱାରା ଓଡ଼ିଆ ସଂସ୍କୃତ ବଞ୍ଚାଇବା ପାଇଁ 20 ବର୍ଷ ହେଲାଣି ଏହି ନାମ ସଂକୀର୍ତ୍ତନ ଯଜ୍ଞ ଚଲେଇଛୁ। ସେଥିରେ ଗାଁର ଗାଁ ଗହଳି ସାହି ସବୁ ସମସ୍ତେ ସହକାର କରୁଛନ୍ତି। ଯୋଗ ଧ୍ୟାନ ଦେବା ଦ୍ୱାରା ହିଁ ଆମେ ଏହି ନାମ ଯଜ୍ଞ କରିପାରୁଛୁ। ତେଣୁ ଗାଁର ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ତାପରେ ସରକାର ବି ଆମର ଏହି କଳାକାର ଭାଇମାନଙ୍କୁ କୌଣସି ପ୍ରକାର ସାହାଯ୍ୟ ଦେବେ ବୋଲି ଆମର ସରକାରଙ୍କୁ ମଧ୍ୟ ନିବେଦନ କରି ଜଣାଉଛୁ। ସାର୍, ଆଜି ଅଷ୍ଟପ୍ରହର ମାନେ ନାମଯଜ୍ଞ ଚାଲିଛି, 24 ଘଣ୍ଟା ଚାଲିବ। ତାପର ଦିନ କାଲିକି ନଗରୀ କୀର୍ତ୍ତନ ଚାଲିବ। ଏହି ନଗରୀ କୀର୍ତ୍ତନରେ ମଧ୍ୟ ଯୋଗ ଧ୍ୟାନ ଦେବେ। ଝିଅ ପିଲାମାନେ, ପୁଅ ପିଲାମାନେ ସମସ୍ତେ ହଜାର ସଂଖ୍ୟା ଲୋକ ବାହାରିବେ, ବାହାରିକି ଆମର ଏହି କାର୍ଯ୍ୟକ୍ରମଟି ଜୟପ୍ରଦ କରିବେ। ତେଣୁ ଆମର ଏ ସାହି ସମସ୍ତେ ସାହାଯ୍ୟ କରି କାଲି ନଗରୀ କୀର୍ତ୍ତନ ଚାଲିବ। ଦହିହାଣ୍ଡି ଭାଙ୍ଗିବୁ। ଦହିହାଣ୍ଡି ଭାଙ୍ଗିଲା ପରେ ଆମର ଏହି କାର୍ଯ୍ୟକ୍ରମରେ ଆହୁରି ସମସ୍ତେ ମଧ୍ୟ ଅନ୍ନଦାନ ପାଇବେ, ସମସ୍ତେ ଅନ୍ନ ଭୋଜନ କରିବେ, ସମସ୍ତେ ଚାଲିଯିବେ। ସେଥିରେ ଆମର ନିବେଦନ।
ମୋ ନାଁ ଦୁଃଖୀଶ୍ୟାମ ଲେଙ୍କା। କାଶୀନଗର ଟାଟା କଲୋନୀର ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ଭଜନ ମଣ୍ଡଳୀର ସଭାପତି ହିସାବରେ ଅଛି। ଆଉ ଆମ ସହିତ ଆମର ସମ୍ପାଦକ ମୀନା ଜୟପୁର ଭାଇ ଅଛନ୍ତି, ଆଉ ଆମର ଲେଙ୍କା ଭାଇ ଅଛନ୍ତି। ଏମିତି ବହୁତ ପ୍ରକାର ଆମର କୀର୍ତ୍ତନ ମଣ୍ଡଳୀ ଦ୍ୱାରା, ଲକ୍ଷ୍ମୀନାରାୟଣ କୀର୍ତ୍ତନ ମଣ୍ଡଳୀ ଦ୍ୱାରା ଏହି କାର୍ଯ୍ୟକ୍ରମ ଚାଲିଛି। ଏହି କାର୍ଯ୍ୟକ୍ରମରେ ଆଜକୁ ହିନ୍ଦୁ ସମ୍ପ୍ରଦାୟର ବଜାୟ ରଖିବା ପାଇଁ ଆମେ ଦୀର୍ଘ 20 ବର୍ଷ ହେଲାଣି ଏହି କାର୍ଯ୍ୟକ୍ରମ କରୁଛୁ। ତେଣୁ ଏହି ଜାଗାରେ କାଶୀନଗରର ଓଡ଼ିଆ ଭାଇ, ତେଲୁଗୁ ଭାଇମାନଙ୍କ ଭିତରେ ନାମ ସଂକୀର୍ତ୍ତନର ଗୋଟେ ପ୍ରଭାବ ପଡ଼ିଛି, ଯାହାକି ହିନ୍ଦୁ ସମ୍ପ୍ରଦାୟକୁ ପଡ଼ିଛି। ଆଉ ତାଦ୍ୱାରା ଆମେ ଏଇ ଯେଉଁ ପ୍ରଥା ଚଲେଇଛୁ, ତାର ଅର୍ଥ ହେଉଛି କାର୍ତ୍ତିକ ମାସରେ ପୁରା ମାସ ସାରା, କାର୍ତ୍ତିକ ମାସର ପୁରା ମାସଟା ସାରା ପୁଣ୍ୟ ମାସ ହିସାବରେ ଗଣି ନଗର କୀର୍ତ୍ତନ, ସନ୍ଧ୍ୟା କୀର୍ତ୍ତନ ଆରମ୍ଭ କରୁଛୁ, ପୁଣି ଉଷା କୀର୍ତ୍ତନ ଆରମ୍ଭ କରୁଛୁ। କିନ୍ତୁ ଆଜି ମହା ଏକାଦଶୀ, ବଡ଼ ଏକାଦଶୀ ବୋଲି ଆମେ ଏଇ ବଡ଼ ଏକାଦଶୀରେ ଏହି ଅଷ୍ଟପ୍ରହର ନାମଯଜ୍ଞ କରିବା ପାଇଁ ଏଇ ପାଖ ଅଞ୍ଚଳର ବହୁତ ଗୁଡ଼ାଏ ଦଳଗୁଡ଼ିକୁ ନିମନ୍ତ୍ରଣ କରି ଆଜି ଏଠାରେ ଏହି ପ୍ରକାର ସମାବେଶ କରି ଭକ୍ତବୃନ୍ଦଙ୍କର ସମାରୋହରେ ଆମେ ଏହି ସମାରୋହର ଉତ୍ସାହକୁ ଆମେ ସମସ୍ତଙ୍କୁ ବଢ଼ାଉଛୁ। ଆଉ ଏଇ ଯେଉଁ ଉତ୍ସାହ ଦେଉଛନ୍ତି, ଉଦ୍ଦୀପନା ଦେଉଛନ୍ତି, ଏହା ହେଉଛି ଏଇ ବାସିନ୍ଦାମାନଙ୍କର ଯେଉଁ ଆଶୀର୍ବାଦ। ଆମେ ସେ ଠାକୁରଙ୍କର ଯେଉଁ ନାମ ସଂକୀର୍ତ୍ତନ କରୁଛୁ, ଆମର ଲକ୍ଷ୍ମୀ ନାରାୟଣ ସଂକୀର୍ତ୍ତନ ମଣ୍ଡଳୀ ଆମର ଓଡ଼ିଶାର ଜଗନ୍ନାଥ ଲୋକକଳାଙ୍କ ଦ୍ୱାରା ସ୍ୱୀକୃତ ପାଇଛି। ଏହି ଯେଉଁ ସ୍ୱୀକୃତି ଦ୍ୱାରା ଆମେ ସରକାରଙ୍କୁ ମଧ୍ୟ ଆମେ ଜଣେଇଛୁ, ଯାହାକି ଗଲା 15/11/2023ରେ, 15/11/2023ରେ ଓଡ଼ିଶାର ସମସ୍ତ ସଂକୀର୍ତ୍ତନ ମଣ୍ଡଳୀ ଷ୍ଟ୍ରାଇକ୍ କରିଥିଲୁ, ରାଲି କରିଥିଲୁ, ଯାହାକି ସରକାରଙ୍କ ପାଖରେ ଆମେ ନିବେଦନ କରିଥିଲୁ ଯେ ଆମକୁ ସରକାର ମାନ୍ୟତା ଦିଅନ୍ତୁ, ଏହି କଳାକାରମାନଙ୍କୁ ସମସ୍ତଙ୍କ ସରକାର ବ୍ୟାଡ୍ଜ ଦିଆଯାଉ, ସରକାର ଭତ୍ତା ଦିଆଯାଉ, ଆଉ ସରକାର ଏଇ ଲୋକକଳାର ଯେଉଁ ସଂକୀର୍ତ୍ତନ ସଭ୍ୟମାନେ ଅଛନ୍ତି ସେମାନଙ୍କର ପିଲାମାନଙ୍କ ପାଇଁ ବୋଲି ଶିକ୍ଷାର ଯୋଗ୍ୟତା, ଶିକ୍ଷାର ସାହାଯ୍ୟ କରାଯାଉ। ତା ସହିତ ଆମର ଯେଉଁ KSY ଯେଉଁ ଯୋଜନା ରହିଛି, ଯେଉଁ ଚିକିତ୍ସା ପାଇଁ ଯୋଜନା ରହିଛି, ସେ ଯୋଜନା ପାଇଁ ମଧ୍ୟ ଆମେ ନିବେଦନ କରୁଛୁ ଯେ ଯେଉଁ କଳା ସମ୍ପର୍କ ରହିଛି, ଏମାନେ ଗାଁ ଗାଁ ବୁଲି ସବୁବେଳେ କଳା ପ୍ରଦର୍ଶନ କରୁଛନ୍ତି, କିନ୍ତୁ ସେମାନଙ୍କୁ ସରକାରଙ୍କ ଦ୍ୱାରା କିଛି ମିଳୁନି। ସେଥିପାଇଁ ଆମେ ତାଙ୍କ ପାଖରେ ନିବେଦନ କରିଥିଲୁ। ଆଉ ଆମେ ନିବେଦନ କରିଥିଲୁ, ସେଥିରେ ତିନୋଟି ଦଫା ଆମର ପୂର୍ଣ୍ଣ ହୋଇଛି। ପ୍ରଥମ ଦଫା ହେଉଛି ସରକାର ମାନ୍ୟତା ନେଇଛନ୍ତି ଯେ ଏହି କଳାକାରମାନଙ୍କୁ ସରକାର ମାନ୍ୟତା ଦିଆଯିବ। ଦ୍ୱିତୀୟ ହେଉଛି ସରକାର ମାନ୍ୟତା ଦ୍ୱାରା।
ଗଜପତି ଜିଲ୍ଲା କାଶୀନଗରରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।